ଭରା ନଈରେ ଭାସିଗଲେ ନାବାଳକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଉଁରୀବାଙ୍କ ଗାଁରେ ଅଘଟଣ ଘଟିଛି। ରାହୁଲ ସେଠୀ ନାମକ ଜଣେ 14 ବର୍ଷର ନାବାଳକ ଗେଙ୍ଗୁଟି ନଦୀରେ ଭାସିଯାଇ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ସ୍ଥାନୀୟ ବାସିନ୍ଦା ଏବେ ନଦୀରେ ଖୋଜାଖୋଜି କରୁଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିଛି, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ନିଖୋଜ ନାବାଳକର ଘର ବେତାଳି ଗାଁ ବୋଲି ଜଣାପଡ଼ିଛି ଏବଂ ସେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ, କିନ୍ତୁ ସେ ଭାସି ଯାଇଛନ୍ତି, ଭରା ନଈରେ ଭାସି ଯାଇଛନ୍ତି ନାବାଳକ ଜଣକ। ଏ ଧାମନଗର ବ୍ଲକର ଭଉଁରିଆବାଙ୍କ ଗାଁରେ ଏ ଅଘଟଣ ଘଟିଛି ଏବଂ 14 ବର୍ଷର ନାବାଳକ ଜଣକ, ତାଙ୍କ ନାଁ ହେଉଛି ରାହୁଲ ସେଠୀ, ସେ ଭାସି ଯାଇଛନ୍ତି, ନିଖୋଜ ଅଛନ୍ତି ବର୍ତ୍ତମାନ ସମୟରେ। ସ୍ଥାନୀୟ ବାସିନ୍ଦା ଜାଣିବା ପରେ ତାଙ୍କୁ ଏବେ ଖୋଜାଖୋଜି ସେଠି ଜାରି ରଖିଛନ୍ତି ଏବଂ ଅଗ୍ନିଶମ ଟିମ୍ ମଧ୍ୟ ସେଠି ପହଞ୍ଚିଥିବା ଚିତ୍ରରେ ଆମେ ଦେଖିପାରୁଛନ୍ତି। ସେଠାରେ ଖୋଜାଖୋଜି ଏବେ ଚାଲିଛି ଏବଂ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ସହଯୋଗ କରୁଛନ୍ତି। ସେଠି ପହଞ୍ଚିବା ପରେ ତୁରନ୍ତ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ନିଖୋଜ ନାବାଳକର ଘର ବେତାଳି ଗାଁ ବୋଲି ଜଣାପଡ଼ିଛି, କିନ୍ତୁ ସେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ ବୋଲି ସୂଚନା ରହିଛି। ଆମ ସହିତ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଏ ଘଟଣା କେଉଁ ସମୟରେ ଘଟିଲା ଏବଂ ଗାଁ ଲୋକେ କେତେବେଳେ ଜାଣିବାକୁ ପାଇଲେ, ଏବେ ଖୋଜାଖୋଜି କେମିତି ଚାଲିଛି, ତା ସହିତ ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପାଇଁ ଯେହେତୁ ବନ୍ୟା ଆସିଥିଲା ବୈତରଣୀ ଏବଂ ଶାଖା ନଦୀରେ, ଗେଙ୍ଗୁଟିରେ ମଧ୍ୟ ବନ୍ୟା ଆସିଥିଲା, ବର୍ତ୍ତମାନ ଭରା ପାଣି ରହିଛି ନଦୀରେ। ଏ ସମୟରେ ଯୁବକ ଯୋଉ ନାବାଳକ ଜଣକ, 14 ବର୍ଷ ନାବାଳକ ବୋଲି ଜଣା ପଡୁଛି, ଗେଙ୍ଗୁଟି ନଦୀରେ ଗାଧୋଉଥିବା ସମୟରେ ଯାହା ଭାସି ଯାଇଛନ୍ତି। ଭାସିଯିବା ପରେ ଗୋଟେ ପ୍ରକାର ସ୍ଥାନୀୟ ବାସିନ୍ଦା ବହୁତ ଚେଷ୍ଟା କରିଥିଲେ ଏବଂ ନଦୀରୁ ଉଦ୍ଧାର କରିବା ପାଇଁ, କିନ୍ତୁ ନଦୀର ଏତେ ପ୍ରଖର ସ୍ରୋତ ଥିଲା ଯାହାକି ସେ ଶୀଘ୍ର ଭାସି ଯାଇଥିଲେ। ତାପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନାବାଳକଙ୍କୁ ଖାନତଲାସ କରୁଛନ୍ତି, ଖୋଜୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି କୌଣସି ତାଙ୍କ ପତ୍ତା ମିଳିନାହିଁ। ଯେହେତୁ ନଦୀ ପୁରା ଭରା ପାଣିରେ ଭରପୁର ଅଛି, ସେଥିପାଇଁ ଖୋଜିବା କଷ୍ଟକର ହଉଛି। ଅଗ୍ନିଶମ ବାହିନୀ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛି। ଯେହେତୁ ନାବାଳକ ଜଣକ ହେଉଛନ୍ତି ଆପଣଙ୍କର ଯୋଉ ଭଉଁରିଆ ବାଙ୍କ ଗ୍ରାମର, ଏତେ ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିବା ଯାହା ସୂଚନା ମିଳୁଛି, ତାଙ୍କ ଘର ବେତାଳି ଗାଁ ଅଞ୍ଚଳରେ ବୋଲି ଯାହା ଜଣା ପଡୁଛି। କିନ୍ତୁ ସେ ଆଜି ଯୋଉ ମଧ୍ୟାହ୍ନ ସମୟରେ ଗାଧୋଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ତାପରେ ଗାଁ ଲୋକ ତାକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରୁଥିଲେ, କୂଳକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ ହୋଇଥିଲେ। ଯାହା ଫଳରେ ନଦୀର ଗଭୀର ପ୍ରଖର ସ୍ରୋତରେ ନଦୀର ଗଭୀର ଗଣ୍ଡକୁ ଫସି ଯାଇଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ ଚଳାଇଛନ୍ତି ଅଗ୍ନିଶମ ବାହିନୀ। ବିଜୟଲକ୍ଷ୍ମୀ।
ଓକେ, ଅଗ୍ନିଶମ ବାହିନୀ ମଧ୍ୟ ସେଠି ପହଞ୍ଚିବା ପରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।